ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ପୁଣି ଥରେ ମୋର ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପହଞ୍ଚି ଯାଇଛି ବହଳଦା, ଆଉ ବହଳଦାରେ ଟୁସୁମେଳା। ତ ବହୁତ ପୁରୁଣା ଟୁସୁମେଳା ନାଁଟା। ତ ଏବେ ଯିବା ନା ଟୁସୁମେଳା ଦେଖିବା ପାଇଁ? ତ ଚାଲନ୍ତୁ, ଏବେ ଯିବା ବହଳଦାର ଟୁସୁମେଳା ଦେଖିବା ପାଇଁ। ତ ଦେଖନ୍ତୁ, ଏବେ ମୁଁ ଯାଉଛି ଆମର ବହଳଦା ଟୁସୁମେଳା। ଆଉ ମୋ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଆଉ ବହଳଦାର ଟୁସୁମେଳା ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ କେତେ ଭିଡ଼ ହେଇଛି, ରାସ୍ତା ତ ପୁରା ଭିଡ଼। ତ ଚାଲନ୍ତୁ।
ପାରୁଥିବେ, ଏବେ ମୁଁ ବହଳଦାର ଟୁସୁ ମେଳାରେ ପହଞ୍ଚି ଯାଇଛି। ଆଉ ଦେଖନ୍ତୁ, ବହଳଦାର ଟୁସୁ ମେଳା ପୁରା କେତେ ସୁନ୍ଦର ହେଇଛି, ପୁରା ବହୁତ ଭିଡ଼ ବି ଲାଗିଛି, ଦେଖିପାରୁଥିବେ। ଆଉ ମୋତେ ତ ବହୁତ ହି ଖୁସି ଲାଗୁଛି। ଆମର ମକର ପରେ ଯେଉଁ ଟୁସୁ ମେଳା ହୁଏ, ତ ମୁଁ ସେଇ ଟୁସୁ ମେଳାକୁ ଆସିଛି। ଦେଖନ୍ତୁ, ଆଉ କେତେ ଭିଡ଼ ବି ହେଇଛି ଆଉ ନାଚ ବି ବହୁତ ସୁନ୍ଦର ସୁନ୍ଦର ହେଉଛି। ତ ଦେଖନ୍ତୁ, ଏବେ ଆମର ଚାଲିଛି ଟୁସୁର ଯେଉଁ ମେଢ଼ ତିଆରି ଚାଲିଛି, ଲାଇଟ୍ ସାଜସଜ୍ଜା ଚାଲିଛି କାମ। ଆଉ କିଛି ସମୟ ପରେ କମ୍ପ୍ଲିଟ୍ କରିବେ, ତାପରେ ପୁରା ନାଚ ଧୁମଧାମରେ ହେବ। ଏବେ ଅଳ୍ପ ଅଳ୍ପ ମୂର୍ତ୍ତି ପାଖରେ ନାଚ ଚାଲିଛି, ମାନେ ଟୁସୁ ମେଢ଼ ପାଖରେ। ଆଉ କିଛି ସମୟ ପରେ ସନ୍ଧ୍ୟା ହେଇଗଲେ ପୁରା ସବୁ ମୂର୍ତ୍ତି ପାଖରେ ଏଇଭଳିଆ ନାଚ ହେବ। ଏବେ ଦେଖନ୍ତୁ, ଏଇଠି ଗୋଟେ ଗୋଟେ ଜାଗାରେ ହେଉଛି। ଆଉ ତାଙ୍କର ମେଢ଼ ବି ଦେଖନ୍ତୁ, କମ୍ପ୍ଲିଟ୍ ହେଇନି, ସନ୍ଧ୍ୟା ବେଳକୁ ପୁରା କମ୍ପ୍ଲିଟ୍ ହେଇଯିବ ଆଉ ପୁରା ନାଚ ଆହୁରି ବି ଧୁମଧାମରେ ହେବ।